ପ୍ରତ୍ୟେକ ବର୍ଷ କାର୍ତ୍ତିକ ପଞ୍ଚୁକରେ 5 ଗୋଟି ଭେଷ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏଥର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେହେତୁ ମଳ ମାସ ଯୋଗୁଁ ପଞ୍ଚୁକ 5 ଦିନ ବଦଳରେ ଚଳିତ ବର୍ଷ 6 ଦିନ ଅନୁଷ୍ଠିତ ହେବ ଏବଂ ଯେଉଁ ବର୍ଷ 6 ଦିନ ଅନୁଷ୍ଠିତ ହୋଇଥାଏ, ସେହି ବର୍ଷ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ନାଗାର୍ଜୁନ ବେଶ ପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦେଲେଣି ଯେଉଁ ଶିଳ୍ପୀମାନେ ଏବଂ ଆମେ ଯିବା ପୁରାପୁରି କିଭଳି ଭାବେ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତ ହୋଇସାରିଲେଣି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବସନ୍ତ ରଣା, ଯିଏକି ନାଗାର୍ଜୁନ ବେଶ ନିର୍ମାଣ କରିବେ। ଇଏ ହେଉଛି ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଇଏ ହେଉଛି ସନ୍ତରା ପଟ, ଯେଉଁଥିରେ ହିଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ସୋଲ, ବେତ ଏସବୁ ଗୁଡ଼ିକ ନାଗାର୍ଜୁନ ବେଶରେ ବ୍ୟବହାର କରାଯିବ। ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଆମେ ଯେ ନାଗାର୍ଜୁନ ବେଶ ଏସବୁ ଦ୍ରବ୍ୟ ଦ୍ୱାରା ହିଁ ତିଆରି କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ନାଗାର୍ଜୁନ ବେଶ ଆସନ୍ତା କାଲି ମାନେ ଦଶହରା ରୁ ହିଁ ଆରମ୍ଭ କରାଯିବ ଏବଂ ନଭେମ୍ବର 27 ତାରିଖ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଆମ ସହିତ ବସନ୍ତ ରଣା ଅଛନ୍ତି। ଶ୍ରୀଯୁକ୍ତ ରଣା, କିଭଳି ଭାବେ ନାଗାର୍ଜୁନ ବେଶ ପ୍ରସ୍ତୁତ ପାଇଁ ଆପଣ କାମ ଆରମ୍ଭ କରିଦେଲେଣି?
ଜୟ ଜଗନ୍ନାଥ। ଏଇ ଯେଉଁ ନାଗାର୍ଜୁନ ବେଶ ପାଇଁ ଯେଉଁ ଆମର ମୁଖ୍ୟ ହେଉଛି ଯେଉଁ ସନ୍ତରା ପଟ ଏବଂ ବେତ ସୋଲ, ଏଇ ଆସନ୍ତାକାଲି ଯେଉଁ ଦଶହରା ଆମର ଶୁଭ ଅନୁକୂଳ କରାଯିବ, ନୂତନ କାର୍ଯ୍ୟକ୍ରମ ଯେଉଁ ଅନୁକୂଳ କରାଯିବ ନିର୍ମାଣ ପାଇଁକା, ସେଥିପାଇଁକା ଆମେ ସୋଲ ଆଉ ବେତ ପଟ ଏସବୁ ଆମେ ସଂଗ୍ରହ କରି ରଖିସାରିଲୁ। କାଲି ଚକ୍ରକୋଟ ଜାଗାକୁ ନେଇକରି ସେଇ ସ୍ଥାନରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇକରି ଆମେ ଶୁଭ ଅନୁକୂଳ କରାଯିବ। ମହାପ୍ରଭୁଙ୍କ ଯେହେତୁ ମଳ ଦ୍ୱାଦଶୀ ଦିନ ପଞ୍ଚୁକ 6 ଦିନ ଭିତରେ ମଳ ଦ୍ୱାଦଶୀ ଯେଉଁଦିନ ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କ ଦୁର୍ଲଭ ବେଶ ବା ନାଗାର୍ଜୁନ ବେଶ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ଦେଖିବା ପାଇଁକି ଆମେ ସେଇ ବେଶ କରିବା ପାଇଁକା ଆମେ ଆଜିଠୁ ମଧ୍ୟ ପ୍ରସ୍ତୁତ ହେଇ ଚାଲିଲୁ। ବର୍ତ୍ତମାନ ଜିନିଷ ସବୁ କଲେକ୍ସନ୍ କରି ରଖିସାରିଲୁ। କାଲି ଆଜି ରାତି ପାଇଲେ କାଲି ସକାଳ ହେଲେ ଆମେ ମାନେ ଦିନ 8ଟା ବେଳେ ଯାଇକି ମହା ବେଶ ପାଇଁକା ଚକ୍ରକୋଟ ଜାଗାରେ ଏଇ ଅନୁକୂଳ ପୂଜା ପାଇଁକା ଆମେ ସମସ୍ତେ କାରିଗର ଭାଇମାନେ ପ୍ରସ୍ତୁତ ଅଛନ୍ତି।
କଥା ହେଲା ନାଗାର୍ଜୁନ ବେଶ, ସେ ବେଶରେ କ'ଣ କ'ଣ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ଏବଂ କିଭଳି ଭାବେ ଏସବୁ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ, ସ୍ୱର୍ଣ୍ଣ ଅଳଙ୍କାର କିଭଳି ଭାବେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, ପୁରା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ପୁରା ବେଶ ସମ୍ପର୍କରେ।
ଦେଖନ୍ତୁ, ପ୍ରଥମେ ହେଲା ମହାପ୍ରଭୁଙ୍କ ମସ୍ତକ ଉପରେ ଯେଉଁ ଲାଗିଥିବ ହାଣ୍ଡିଆ, ବେତରେ ତିଆରି କରି ଆମେ ବିରାଟ ବଡ଼ ହାଣ୍ଡିଆ କରିଥାଉ। ତା ଦେହରେ ଏବଂ ନାଗା ଫୁଲ ମଧ୍ୟ ଲାଗି ବିରାଟ ବଡ଼ ଫୁଲ ଲାଗିଥାଏ। ଛୋଟ ଛୋଟ ଅଳଙ୍କାର ସବୁ ଆମେ ସାଜସଜ୍ଜାରେ ତିଆରି କରିକି ପାଉଜି ଏବଂ ବାଘନଖି ଏସବୁ ଲଗେଇକି ସୁସଜ୍ଜିତ କରିଥାଉ। ତା ସହିତ ହେଉଛି ଜଗନ୍ନାଥଙ୍କ ପଛପଟେ ଗୋଟେ ଧନୁ ଆକାର ବା ତାଟି ତାକୁ କୁହାଯାଏ ବା ଢେଣୁ ମଧ୍ୟ ତାକୁ କୁହାଯାଏ। ନାଗା ଯେମିତି ସଜ୍ଜିତ ହେଲେ ଯେମିତି ଢେଣୁ ଲାଗିଥାଏ, ସେଇ ମଧ୍ୟ ମହାପ୍ରଭୁ ଢେଣୁ ମଧ୍ୟ ଲାଗିଥାଏ। 16 ଆୟୁଧ, ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ ଏବଂ ଢାଲ, ଖଣ୍ଡା, ଛୁରୀ, ତେଣ୍ଟା, ଭାଲା, ତ୍ରିଶୂଳ ଏଇସବୁ ଲଗେଇ ମଧ୍ୟ ମହାପ୍ରଭୁ ସୁସଜ୍ଜିତ ବୀର ରୂପରେ ରହିବେ। ତା ସହିତ ଶଙ୍ଖ ଚକ୍ର, ହଳ ମୁସଳ ମଧ୍ୟ ଧରିବେ, ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଲାଗିବେ। ଆଉ ସୋଲ ନିମିତ୍ତ ହେଉଛି ବିଭିନ୍ନ ପ୍ରକାର ସବୁ ହତିଆର ମଧ୍ୟ ସୋଲରେ ମଧ୍ୟ ଆମେ ତିଆରି କରିଦେବୁ। ତା ସହିତ ଓଳମାଳ ଏବଂ କଲିକି ବିରାଟ ବଡ଼ ମହାପ୍ରଭୁ ଯେମିତି ଦାଢ଼ି ଲାଗିଥାଏ, ବୀର ବେଶରେ ଦେଖିବାକୁ ଦାଢ଼ି ମଧ୍ୟ ଲାଗି ସୋଲରେ ଆମେ କନାରେ ଭେଲଭେଟ୍ କନାରେ ତୁଳା ମଧ୍ୟ ଦେଇକରି ଦାଢ଼ି ମଧ୍ୟ କରିବୁ। ଭୁଜରେ କଲିକି ଲଗେଇବୁ। ନାଲି ଏରା ପକ୍ଷୀ ସେଇଟା ମଣିଷରେ ଏରା ପକ୍ଷୀ ଲାଗିଥାଏ, ମହାପ୍ରଭୁ ତ ଏରା ପକ୍ଷୀ ଲାଗିବନି। ଆମେ କନାରେ ନାଲି କନାରେ ତିଆରି କରିକି ଏରା ପକ୍ଷୀ ମଧ୍ୟ ମୋର କାନ୍ଧରେ ମହାପ୍ରଭୁ ଧରିବେ। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଯାହା ସୁନା ବେଶ ଲାଗିଥାଏ ସେକୁ ମଧ୍ୟ ଲାଗିବେ। ବହୁତ ଦୁର୍ଲଭ ବେଶ ମହାପ୍ରଭୁ। ଏଇ ବେଶ ଦେଖିଲେ ଯେଉଁ ଭକ୍ତ ଦେଖିବେ ଗଦଗଦ ହେଇ କାନ୍ଦି ଉଠିବେ। ଏ ମହାପ୍ରଭୁ ବୀର ରୂପରେ ଅଛନ୍ତି ଆଜି।
ନିଶ୍ଚିତ ସେ ଯେଉଁ ଢେଣୁ ସେ ପଛପଟେ ଲାଗିଥିବ, ପୁରା ନାଗା ବେଶ, ସେ ଅପୂର୍ବ ବେଶ। ସେ ବେଶ ଯେହେତୁ ଆପଣ ପ୍ରସ୍ତୁତ କରିବେ, କେତେ ଦୂର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ପ୍ରସ୍ତୁତ ହୋଇଯାଇଛନ୍ତି? ମହାପ୍ରଭୁଙ୍କର ଇଏ ଦୁର୍ଲଭ ବେଶ, 26 ବର୍ଷ ପରେ ମହାପ୍ରଭୁଙ୍କର ଏ ବେଶ ଅନୁଷ୍ଠିତ ହେଉଛି। ଆପଣ 26 ବର୍ଷ ପରେ ସୁଯୋଗ ପାଉଛନ୍ତି ମହାପ୍ରଭୁଙ୍କର ଏ ବେଶ କରିବା ପାଇଁ।
ହଁ, ନିଶ୍ଚିତ। ମହାପ୍ରଭୁଙ୍କ ମାନେ ତାଙ୍କର କରୁଣା ଆମ ପ୍ରତି ଅଛି ବୋଲି ଆଜି ଏଇ ଦୁର୍ଲଭ ବେଶ ତିଆରି କରିବା ପାଇଁ ଆମେ ନିଜେ ଆଗେଇଛୁ। ଆମକୁ ତାଙ୍କର ଆଶୀର୍ବାଦ ଅଛି ବୋଲି ଆମକୁ ସୁଯୋଗ ମିଳିଛି। କାରଣ ୟା ପୂର୍ବରୁ ଯେଉଁ ଗୁରୁମାନେ କରିଥିଲେ ଆମେ ତ ଦେଖିନୁ, ସେ ବେଶ ତିଆରି ହେଉଥିଲା ଦେଖିଥିଲୁ ଏବଂ ବେଶ ହେଲା ବେଳେ ଦେଖିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ଆମ ଦେହରେ ଅଭିଜ୍ଞତା ନାହିଁ କେମିତି ବେଶ କ'ଣ ହେବ।
ପ୍ରଥମ ବର୍ଷ ପ୍ରଥମ ଥର ପାଇଁ କରୁଛନ୍ତି, ସତରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଭାବୁଛନ୍ତି ଯେ ଯେମିତି ପୂର୍ବରୁ ହେଇଥିଲା ନାଗାର୍ଜୁନ ବେଶ, ସେଇ ଅବିକଳ ରୂପ ନାଗାର୍ଜୁନ ବେଶର ଆପଣ କରିପାରିବେ?
ସେ ତ ପ୍ରଭୁଙ୍କ ଆଶୀର୍ବାଦ। ଆମେ ବି ଚେଷ୍ଟା କରୁଛୁ ପ୍ରଭୁଙ୍କ ସ୍ମରଣ କରିକି ଏ ବେଶ କରିବା ପାଇଁକି। ଆମେ ତ କେବେ କରିନୁ ନା, ଏଇଟା ଆମେ ପ୍ରଥମ ଥର। ଯେହେତୁ ଆମେ ଆମ ଯେଉଁମାନେ ସହଯୋଗ କାରିଗର ସିଏ ବି ପ୍ରଥମ ଥର। ଆମେ ସେତେବେଳେ ସ୍କୁଲରେ ପାଠ ପଢ଼ି ଛୋଟ ଛୋଟ ହେଇଥିଲୁ, ତଥାପି ଆମେ ଯେତିକି ଭେଷ ଦେଖୁ ସେତେବେଳେ ଆମ ଅଭିଜ୍ଞତା ନେଇ ଆମର ଗୁରୁଜନ କାରିଗରମାନେ ସବୁ ସମସ୍ତେ ଗଲେଣି। ଆଉ ଯେଉଁ ପୁରୁଣା ସେବକମାନେ ଅଛନ୍ତି, ସିଙ୍ଗାରୀ ସେବକମାନେ, ଭାଗିକର ଏବଂ ହରିକର ଅନ୍ୟାନ୍ୟ ସେବକମାନେ ଅଛି, ତାଙ୍କ ତତ୍ତ୍ୱାବଧାନ ତାଙ୍କୁ ବି ପଚାରିକି ଆମେ ଭେଷ ଆଗେଇବୁ ବୋଲି ଆମେ ପ୍ରସ୍ତୁତ ହେଇକି ଅଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବସନ୍ତ କୁମାର ରଣା, ଯିଏକି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ତିଆରି କରିବେ, ତେଣୁ ତାଙ୍କର ମଧ୍ୟ ଅଭିଜ୍ଞତା ନାହିଁ। ଯେଉଁ ଅଭିଜ୍ଞ ସମ୍ପନ୍ନ ଯେଉଁ ସେବାୟତ ମାନେ ରହିଛନ୍ତି, ସିଙ୍ଗାରୀ ସେବାୟତ ମାନେ ରହିଛନ୍ତି, ତାଙ୍କର ସହଯୋଗ ନେବେ ଏବଂ ଆସନ୍ତାକାଲି ଦଶହରା ଅବସରରେ ଏଇ ଯେଉଁ ଅନୁକୂଳ କାର୍ଯ୍ୟ କରାଯିବ, କିଭଳି ଭାବେ ନାଗାର୍ଜୁନ ବେଶ ପ୍ରସ୍ତୁତ କରାଯିବ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶ ନାଗାର୍ଜୁନ ବେଶ ଯେଉଁଭଳି ଭାବେ ପୂର୍ବରୁ ହେଇଥିଲା ସେଇ ଅବିକଳ ରୂପରେ ମହାପ୍ରଭୁ ସାନ୍ନିଧ୍ୟ ଦେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।